ଆମେ ଗପ ଶୁଣିବା, ହେଲା? ଗପ ଭଲ ଲାଗେ? ହଉ, କୋଉ ଗପ ଆଜି ଶୁଣିବା ନା କଇଁଛ ଆଉ ଠେକୁଆ ଗପ ଶୁଣିବା। ଠେକୁଆ କୋଉଠି ରହେ? ବଣରେ ରହେ। ଆଉ କଇଁଛ କୋଉଠି ରହେ? ଠେକୁଆ ଗପ ଟିକେ ଶୁଣିବା, ହେଲା? ଦିନେ କଣ ହେଇଛି ନା, ଠେକୁଆ କଇଁଛ କଣ ଥିଲେ? ସାଙ୍ଗ ଥିଲେ, ହେଲା? ଦିନେ ଠାରୁ ସେ ଦି ଜଣ ଏମିତି କଥାବାର୍ତ୍ତା ହଉ ହଉ କହିଲେ, ଆଉ ଆଜି ଗୋଟେ କଣ କରିବା? ଗୋଟେ ପ୍ରତିଯୋଗିତା କରିବା। କଣ ଗୋଟେ ପ୍ରତିଯୋଗିତା କରିବା? ପ୍ରତିଯୋଗିତା କଣ ନା, ଗୋଟେ ଆମ୍ବ ଗଛ ଥାଏ। ସିଏ କହିଲେ କି ସେଇ ଆମ୍ବ ଗଛ ପାଖରେ ଯିଏ ଯାଇକି କଣ କରିବ, ପ୍ରଥମେ ପହଞ୍ଚିବ, ସିଏ ହବ, ମାନେ ସିଏ ହେଲା ଜିତିବ। ତାହେଲେ କଣ, ତାଳ ଗଛ ହଉ, ହେଲା? ତାହେଲେ କଣ ହେଲା? ସିଏ କହିଲା ଜିତିବ। ଜିତିବ। ସେଠୁ କଣ ହେଲା ନା, ଜିତିବ ଯେତେବେଳେ ସେ କହିଲେ, ଦି ଜଣଙ୍କ ମଝିରେ ସେଠୁ କଣ ହେଲା? ଗୋଟେ ପ୍ରତିଯୋଗିତା ହେଲା, ରେସ୍ ହେଲା। ତ ରେସ୍ ହେଲା ବେଳେ ସେ କଣ କଲେ? କଇଁଛ ତ ଧୀରେ ଧୀରେ ଯାଏ, ଠେକୁଆ କଣ କରେ? ଜୋର ଜୋର ଯାଏ। ତ କଇଁଛ ଧୀରେ ଧୀରେ ଗଲା ବେଳକୁ ଠେକୁଆ ଜୋର କିନା ଯାଇକି କୋଉଠି ପହଞ୍ଚିଗଲା? ରାସ୍ତାର ମଝିରେ ପହଞ୍ଚିଗଲା। ପଛକୁ ଚାହିଁଲା ବେଳକୁ ବହୁତ ଦୂର ଦୂରାନ୍ତ, ମାନେ ବହୁତ ପର୍ଯ୍ୟନ୍ତ କଣ କଇଁଛ ଦେଖାଉନଥାଏ, କାହିଁକି ନା ଠେକୁଆ ଜୋରେ ଦୌଡ଼ିକି ପଳେଇଲା। କଇଁଛ ତାର ଧୀରେ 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 ଏମିତି ଯାଇକି ପହଞ୍ଚିଲା। ଏମିତି ପହଞ୍ଚିଲା ବେଳକୁ କଣ ହେଇଛି ନା, ଠେକୁଆ ସେଠୁ କଣ କଲା? ଯାଇକି ଟିକେ ଶୋଇପଡ଼ିଲା। କହିଲା, ମୋ ଦେହ କଣ ହେଇଗଲାଣି, ଆଉ କଇଁଛ ତ ଏତେ ଦୂରରେ ଅଛି, ମୁଁ ଯାଉଛି ଟିକେ ଶୋଇପଡ଼ିବି, ଟିକେ ଶୋଇପଡ଼ିବି, ଉଠିଲେ ପୁଣି ଦୌଡ଼ିକି ପଳେଇବି, ଆଉ କେତେ ସମୟ ଲାଗିବ କି? ଏଇଆ ଭାବିକି ସେଠୁ କଣ କଲା? ଠେକୁଆ ଶୋଇପଡ଼ିଲା। ଠେକୁଆ ଶୋଇ ପଡ଼ିଲା ପରେ କଇଁଛ ତାର କଣ କରୁଛି? ଧୀରେ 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 ଏମିତି ଯାଇକି ପହଞ୍ଚିଗଲା। ସେଇଠୁ ପହଞ୍ଚିଗଲା ପରେ ଠେକୁଆର ନିଦ ଭାଙ୍ଗିଲା। ଠେକୁଆର ନିଦ ଭାଙ୍ଗିଲା ବେଳକୁ ଠେକୁଆ କଣ ହାରି ସାରିଲାଣି। ସେଠୁ କଣ ହେଇଛି ନା, କଇଁଛ ସେଠୁ ଜିତିଗଲା। କଇଁଛ ଜିତିକି ସେ ତାର କଣ ହେଲା? ପ୍ରଥମ ସ୍ଥାନ ଅଧିକାର କରିସାରିଲାଣି। ସେଇଠୁ କଣ ହେଲା ନା, କଇଁଛ ଯେତେବେଳେ ଜିତି ଯାଇଛି, ଠେକୁଆ ସେଠୁ ଦେଖିକି କଣ କଲା? ମନ ଦୁଃଖ କଲା। କହିଲା, ହେଇଲୋ, ମୁଁ ହାରିଗଲି। ତାହେଲେ ଠେକୁଆ କାହିଁକି ହାରିଲା ନା, ତାର ନିଜ ଅଳସୁଆପଣ ପାଇଁ ହାରିଲା। ଯଦି ସେ ଦୌଡ଼ିକି ପଳେଇ ଯାଇଥାନ୍ତା, ତାହେଲେ ସେ ଜିତି ଯାଇଥାନ୍ତା ନା ନାଇଁ? ଜିତି ଯାଇଥାନ୍ତା। ଯେହେତୁ ସିଏ ଶୋଇ ପଡ଼ିଲା ଅଳସୁଆ ଲାଗିକି, ସେଥିପାଇଁ ହାରିଗଲା। ତାହେଲେ ପିଲାମାନେ କହିଲ, ଗପଟିଏ କେମିତି ଲାଗିଲା? ଭଲ ଲାଗିଲା। ତାହେଲେ ଏବେ ମୁଁ କେଇଟା ପ୍ରଶ୍ନ ପଚାରିବି, ମତେ କହିବ, ହେଲା? କହିଲ, ଠେକୁଆ କୋଉଠି ରହେ? ବଣରେ। କହିଲ, ଠେକୁଆ କାହିଁକି ହାରିଗଲା? ଠେକୁଆ କାହିଁକି ହାରିଗଲା? ଶୋଇ ପଡ଼ିଲା ବୋଲି। କଇଁଛ କାହିଁକି ଜିତିଲା?
ଧୀରେ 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 ଧୀରେ
ଚାଲିକି ଯାଇକି ପହଞ୍ଚିଗଲା। ହଉ, ତାହେଲେ କହିଲ, ସେ ଯୋଉଠି ଯାଇ ଆମ୍ବ ଗଛ ପାଖରେ ଠେକୁଆ ଯେ କେମିତି ଚାଲୁଥିଲା ମତେ କହିଲ। କିଏ ଆକ୍ଟିଂ କରି କହିବ? ଏଇଠି ଜଣିଏ କହିବ। ଏଇଠି କହିଲ, ଠେକୁଆ କେମିତି ଚାଲୁଥିଲା? ହଁ, ଏଇଠି କୁହ। ଏମିତି ଚାଲୁଥିଲା। ହଉ, ବସ। କହିଲ, କଇଁଛ କେମିତି ଚାଲୁଥିଲା? କିଏ କହିବ? ଏଇ କଇଁଛ ଏମିତି ଚାଲୁଥିଲା। କଇଁଛ ଏମିତି ଚାଲୁଥିଲା? ହଁ। ହଉ, କହିଲ, ଏମିତି ଚାଲୁଥିଲା ନାଇଁ? ହଉ, ବସ। ପାଞ୍ଚୋଟି ପଶୁର ନାଁ କିଏ କହିବ? ହାତ ଟେକିଲ।
ସିଂହ।
ହାତ ଟେକିବ।
ସିଂହ। ସିଂହ, ବାଘ, ହାତୀ, ଗରିଲା।
ଆଉ କଣ?
କଇଁଛ।
ଦେଖ, ବାଘ, ହାତୀ, ଠେକୁଆ, ଘୋଡ଼ା, ଆଉ କଣ? ସିଂହ, ଆଉ କଣ? ଗଧ,